ନମସ୍କାର। ଏବେ ତ ସକାଳ ହେଇଗଲାଣି, ବାହାଘର ସରିଲା ବେଳକୁ ଲେଟ୍ ହେଇଗଲା। ପୁଅ ବୋହୂ ଆଗରେ ପଳେଇଲାଣି, ଆମେ ଯାଉଛୁ ଏବେ ପଛରେ। ଆଉ ପହଞ୍ଚିଲା ପରେ ସେଠି ଦେଖିବୁ କେମିତି କ'ଣ ସବୁ ବନ୍ଦାପନା ହେବ। ଆଉ ଏବେ ତ ଆମେ ଅଡ଼ଶପୁର ପାଖରେ, ଏଇଟା ଅଡ଼ଶପୁର କଲେଜ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି।
ବର୍ତ୍ତମାନ ଆମର ବାହାଘର କାର୍ଯ୍ୟକ୍ରମ ସରିଲା। ଆଉ ଆମ ଦିଦି ବସିଛନ୍ତି ଆଗରେ, ପଛରେ ଗୋଟେ ଦିଦି ବସିଛନ୍ତି, ଆମ ଭିଣେଇ ଭାଇ ବସିଛନ୍ତି। ଆଉ ବାହାଘରଟା ଅନୁଭୂତିଟା କେମିତି କ'ଣ ଲାଗିଲା, ଆମକୁ ଟିକେ କୁହନ୍ତୁ ଭିଡ଼ିଓ ମାଧ୍ୟମରେ।
ଭାଇ। ଆଉ ଟିକେ ଆଗକୁ ନେଇ ତ ପଛପଟେ ଫଟୋଟା ଦେ।
ଆଜ୍ଞା, ଇଏ ଅଙ୍କଲ, ବାରିକ ଅଙ୍କଲ ବସିଛନ୍ତି ପଛଆଡ଼େ। ଆଉ ମଦନ ଆମର ଶୟନ ଅବସ୍ଥାରେ।
ଆଉ ମଦନ କୁଆଡେ ଗଲା? ମଦନ। ମଦନ ଜାଣି
ମଦନ ମୁର୍କେଇ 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 ହସୁଛି।
ଜାଣିକି ମୁହଁ ଦେଖଉନି।
ଆମର ଦିଦି, ତମର ଅନୁଭୂତି କ'ଣ ରହିଲା? ବାହାଘର କେମିତି କ'ଣ ହେଲା?
ବହୁତ ଭଲ ରହିଲା ଆଜି।
ଭଲ ରହିଲା। କେମିତି କ'ଣ ଖାଇବା ପିଇବା ଥିଲା?
ସବୁ ବଢିଆ ହେଇଥିଲା, ଖାଲି ଗୁରୁବାର ହେଇଗଲା, ଆମେ ଟିକେ ସାଧା ଖାଇକି ଆଇଲୁ, ଆଇଁଷ ଖାଇପାରିଲୁନି।
ଯାହା ହଉ, ସାଧା ପନିର ଫନିର ଦେଇଛନ୍ତି ତ?
ସବୁ ବଢିଆ ହେଇଥିଲା, ହଁ, ସବୁ ଦେଲେ।
ଠିକ ଅଛି। ତମେ ତ ଗଉଡ଼ ଘର ଲୋକ, ପନିର ଫନିର ଖାଇବା କଥା।
ଆମେ ଖାଇନୁ ନା, ସେଇ ସବୁ ଟିକେ ଫାର୍ଷ୍ଟ ଟାଇମ୍ ଖାଇଦେଲୁ।
ଠିକ ଅଛି। ଆଉ ତପିନା, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୋର ବହୁତ
ଆମେ ଆଗରେ ଭାଇ ଭାଉଜଙ୍କୁ ପଠେଇ ଦେଇକି ଆମେ ଯାଉଛୁ ପଛରେ ଆଉ ପଛେ ପଛେ।
କିଛି ଖରାପ କହିବା ପାଇଁ ଚାହୁଁନି।
ଆଜ୍ଞା, ଏଇ ଯୋଉ ସକାଳ ହେଲା ପୁରା ପୁରା ଆମର ଯୋଉ ଅକ୍ଳାନ୍ତ ପରିଶ୍ରମ, ଆମର ଦିନ ଠାରୁ ରାତି ପାହିଗଲା, ଆମର ସରି, କାଲି ରାତି ଠାରୁ ଆଜି ରାତି ପାହିଗଲା, ସକାଳ ହେଇଗଲା।
ଖରାପ କିଛି ହେଇନି, ତୁ କହିବୁ କଣ? ମେହେନ୍ଦି ଦିନ ତ ରାତି 3ଟାରେ ଶୋଇଲୁ। ତାପର ଦିନ ସକାଳ 6ଟାରେ ବୋଧେ ଉଠିକି ପରିବା କଟା ହେଲା ଆମର।
ଆଉ ସୌମ୍ୟାବାବୁ, ଆପଣ କ'ଣ କୁହନ୍ତୁ?
ଆଉ ରେଷ୍ଟ ନାହିଁ।
କେମିତି ଆପଣଙ୍କୁ କେମିତି କ'ଣ ଭଲ ଲାଗିଲା ଆପଣ?
ମୁଁ ବହୁତ ଗୋଟେ ଟେନସନ
ଏ ଭାଇ ଭଉଣୀ ମ୍ୟାଚିଂ।
ଡିଜେ ଆସିଗଲା ଟାଇମରେ, ଦିଦିଟା ଡିଜେ। ଆଠରୁ ଖୁସିର ଖବର କଣ ହେଇପାରେ?
ଆପଣ ମାନେ ବହୁତ ଖୁସି ତ?
ବହୁତ ଖୁସି।
ବହୁତ ଖୁସି, ଦିଟା ବିୟର ମାଡ଼ ହେଇଯାଇଛି।
ଡିଜେ କାହାଣୀ ଟିକେ କହିଦିଅ କେମିତି।
ନା, ବିୟର ବିଲକୁଲ ମିଛ କଥା କହିବି।
ନାଇଁ, ସେ ଅବକାରୀ ବିଭାଗ କଥା ଛାଡ଼ ଆମର।
ମତେ କହିବଟି।
ନାଇଁ, ସୌମ୍ୟାବାବୁ।
ଅବକାରୀ କିଛି ନାହିଁ।
ମାନିଗଲେ ମତେ ପଚାର।
ଯୋଉ ରାଜୁର ମନ ଦୁଃଖ ହେଲା ଡିଜେ ପାଇଁ, ତାପରେ ପଛରେ ଆମର ଡିଜେ ଆସିଲା, ରାଜୁର ମନ ଖୁସି ହେଇଥିବ ନା ହେଇନଥିବ? ମତେ ଖାଲି ଏଇ ଗୋଟେ ପଏଣ୍ଟ।
ମାନେ ସବୁ ଡବଲ ଖୁସି, ଡବଲ ଖୁସି।
ରାଜୁ ଡବଲ ୟା ଟ୍ରିପଲ ଖୁସି।
100 ଟୁ କେତେ ପରସେଣ୍ଟ ମାର୍କ ଦେବେ ସମସ୍ତେ କୁହ? 100 ଟୁ କେତେ?
100, 199, 1% ଗନ୍ ଖରାପ।
ସମସ୍ତେ ଖୁସି ତ?
ଆମର ଗନ୍ଟା
ଆମେ ଆସିଲା ବେଳେ ରାତିରେ ଯେତିକି କଥା ହେଇଥିଲେ, ଏବେ ଗଲା ବେଳକୁ ରାଜୁ ମନଟା କେତେ ଖୁସି ହେଇଥିବ।
ସେ ତା ସ୍ତ୍ରୀକି ନେଇକି ଯାଇଛି, ଦିଲଟା ଗାର୍ଡେନ ଗାର୍ଡେନ, ତା ସ୍ତ୍ରୀ ହାତକୁ ସେ ଧରିଛି ବର୍ତ୍ତମାନ, ମୁଁ ଦେଖିଛି।
ଖାଲି
ଆଉ ସ୍ତ୍ରୀ ସେଇଟା ତ ଅବଭିୟସଲି ସମସ୍ତେ କରିବେ, କାହିଁକିନା ପିଲାଟା ଭଲ ପାଇକି ବାହା ହେଇଛି ନା, ଲଭ୍ ମ୍ୟାରେଜ।
ସ୍ତ୍ରୀ କାନ୍ଦୁଛି, ସେ ଲୁହ ପୋଛୁଛି। 9 ଇୟର୍ସ ଲଭ୍ ସକ୍ସେସ୍।
ନାଇଁ।
ହଁ।
ବେଦି ଉପରେ ବସିଲା ବେଳକୁ ଦି ଜଣ ଯୋଉ ଭଳିଆ ମୂର୍ଖା ହସ।
ଓହୋ।
ମାନେ ତମେ ନାଇଁ।
8 ବର୍ଷ, କେତେ ବର୍ଷ ଭଲ ଆମର love? 9 ବର୍ଷ ଆମର ବାହାଘର ନାହିଁ, ଲଭ୍।
ସୌମ୍ୟ ସୌମ୍ୟ ବାହାଘର ହେଲା 9 ବର୍ଷ, ତାଙ୍କ ଲଭ୍ ହେଲା 9 ବର୍ଷ ହେଲା।
ହଁ।
ବାବା।
ମାନେ ତମେ ପୁରା ନୋଟିସ କରିଛ।
ମାନେ ତମ marriage ଆଙ୍କ ବାହାଘର ଠାରୁ ହିଁ ଲଭ୍ ଷ୍ଟାର୍ଟ ହେଇଛି ନା।
Notice ମାନେ ଆମର ଝଗଡ଼ା 100 ଥର।
ତମର ଝଗଡ଼ା ହେଇ ତାଙ୍କର ପୁଣି କେତେଥର ହେଇଥିବ?
ତାଙ୍କର ବ୍ୟାଚଲର ଥିଲେ ନା, ଏବେ ଜଣା ପଡିବ ନା।
ହେଇଥିବ, ହେଇଥିବ, ନିଶ୍ଚିନ୍ତ ହେଇଛି ବି, ଆମେ ଶୁଣିଛୁ ବହୁତ ଥର ଝଗଡ଼ା ହେଇଛି।
ନାଇଁ, ଭଗବାନଙ୍କୁ ଡାକିବା ନାଇଁ, ଶୁଣ।
ସିଏ କିନ୍ତୁ ମାନେ ତୃତୀୟ କାନ କରନ୍ତିନି, ତାଙ୍କ ତାଙ୍କ ଭିତରେ ସମାଧାନ କରିଦିଅନ୍ତି।
ସେ କିନ୍ତୁ ତପି ଭଳିଆ ଟିଙ୍ଗା ନୁହଁ ଭାଇ।
ନା।
ମାନେ ତମେ କହିବା କଥା ତପି ଟିଙ୍ଗା, ତପି ନା?
ରାଇଟ୍ ଲୋକଟା ନା।
ତପି ନା, ତମେ ଟିଙ୍ଗା। ମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇ ଦେବାକୁ ଯାଉଛୁ, ତପିନା ବିଲକୁଲ ସେମିତି ନୁହଁ।
ସେ କଣ କହିଲେ? ରାଇଟ୍ ଲୋକ don't mind କଣ?
ହଁ, ମୁଁ ଆଉ କ'ଣ କହୁଛି କି, ତପିନା ମାନେ ସେମିତି କହେ, କିନ୍ତୁ ସେମିତି ନୁହଁ, ଆକ୍ଚୁଆଲି ରାଇଟ୍ ପର୍ସନ।
Don't
କିନ୍ତୁ
ଭାଇ
ତମ ଦି ତମ ନାଇଁ, ହଁ, ତମ ଦି ଜଣଙ୍କର ଯେତେବେଳେ 9 ଇୟର୍ସ ତମର ଆଜି କମ୍ପ୍ଲିଟ୍ ହେଲା, ତମର ଅନୁଭୂତିଟା କ'ଣ କୁହ?
ଭାଇ, ଆଗକୁ ଚଲା।
ଆମେ ବହୁତ ଖୁସି, କିନ୍ତୁ ବହୁତ କଳି ଝଗଡ଼ା ମଝିରେ ମଝିରେ ହୁଏ, ପୁଣି ପାଖ ପାଖ ବି ହେଇଯାଉ।
ସେଟା 5 ମିନିଟ୍ 10 ମିନିଟ୍ ପାଇଁ ନା ଅଧିକା ସମୟ?
ମିଶୁ ମାନେ ଏମିତି ଗୁସା ନୁହଁ।
ଆଉ ଗୋଟେ ଦିନ କଥା ନହେଲେ ସମସ୍ତେ ପାଗଳ ହେଇଯିବେ।
3 ବର୍ଷ ନା କଣ ହେଇଥିଲା?
ଗୋଟେ ଦିନ ତ ଗୋଟେ ଘଣ୍ଟା।
ତପି? ବିଜୁର 3 ବର୍ଷର ନା?
ହଁ।
ହଁ, ବିଜୁର 3 ବର୍ଷର, କିନ୍ତୁ ଆର 9 ବର୍ଷର। ମାନେ କେତେ ମେଣ୍ଟେନ ସେ କରିଥିବ 9 ବର୍ଷର ରିଲେସନସିପ।
ଆମେ କିନ୍ତୁ ବାହା ହେଇକି ଭଲ ପାଇଲୁ, ଭାଇ।
ମାନେ ଭାବ।
ଆମେ ବାହା ହେଇକି ଭଲ ପାଇଲୁ ତଥାପି।
ଆଉ ଏଇ କହିବା କଥା ରାଜୁ ପୁରା ମାନେ ତା କେସ୍ ସେ ସର୍ଟ ଆଉଟ୍ କରିବ।
ବହୁତ mature। କରିଦିଏ, କରିଦିଏ।
ଆଚ୍ଛା, ଆମେ ଯୋଉ ଏବେ ଯାଉଛେ, ଭାଉଜ ଆମ ପାଇଁ ଖାଇବା କରିବେ, ଭଜା କରିବେ ନା କରିବେନି?
କରିବେନି।
ନା ପଖାଳ ଦିଟା ଖାଇକି ଶୋଇବା ନା ଶୋଇବାନି?
ହଁ, ପଖାଳ ତ ରାତି
ପଖାଳ ଖାଇବା।
ସୌମ୍ୟ ବାବୁ।
ଯେହେତୁ ହେଇଛି।
ସୌମ୍ୟ ବାବୁ।
ଆଜ୍ଞା।
ଦହି ପଖାଳ କରି ଖାଇବା ତ?
ଦହି ପଖାଳ ନା, ନିଆଳିରୁ କଣ ଜଳଖିଆ ତ ଧରି ପଳେଇବା ଟିକେ।
ନାଇଁ, ଜଳଖିଆ ଉପରେ ଆଉ ମାଡ଼ କରନି, ଜଳଖିଆ ଖାଇ ଖାଇକା ପେଟ।
ଖାଲି ଜଳଖିଆ।
ନିଆଳିରେ ଯାଇ ଟିକେ ଚାହା ଟିକେ ପିଇବା।
ଆଳୁ ଭର୍ତ୍ତା କରିଦବା, ଆଳୁ ଭର୍ତ୍ତା କରିଦବା।
ଆମେ ନିଆଳି ଠାରୁ
ଆଳୁ ଭର୍ତ୍ତା ନାହିଁ। ଆଳୁ ଭଜା କରିବା, ନହେଲେ କାହାକୁ ବାଇରୁ ସଜନା ଛୁଇଁ ଯଦି ଥବ ଆଣିବା।
5-6 କିଲୋମିଟର ଦୂର।
ଏ ଯାହା ପଇସା ପଡୁ କାଟି କୁଟିକି ଖାଇବା। ଖାଇବା ପାଇଁ ଖାଇବା ପାଇଁ ବଞ୍ଚିଛୁ।
ଆମର ଦଳ ପାଇଁ
ନହେଲେ ତମକୁ ସିଧା ଫୋପାଡ଼ିବି, ସିଧା ଆସିବୁ।
ସେ ଜୋଇଁଙ୍କର ଭଉଣୀ ଅଛନ୍ତି, ମାଲାମାଲ ବାଲା, ଭ୍ୟାନିଟିରେ ପଇସା ଧରି ବୁଲୁଛନ୍ତି, ହଁ, ରବର ବାନ୍ଧିକି ସେ ଦେବେ ଖାଇବାକୁ ଆମକୁ। ଆଉ ତମେ କୋଉଠି?
ପହଞ୍ଚିଲୁ, 2 କପ୍ ଚା ମାରିବୁ ସମସ୍ତେ, 2 2 କପ୍ ମାରିବୁ ଚା, ତାପରେ ଯିବୁ। କାହିଁକିନା ନିଦ ଯୋଉ ଭଳିଆ ହେଉଛି, ଆମେ ଚାହା ଟିକେ ନ ପିଇଲେ ଆମେ ଯାଇପାରିବୁନି।
ମଉସା।
ଏଠି ଏବେ ବର୍ତ୍ତମାନ ନିଆଳି
ନା ସୌମ୍ୟ ବ୍ୟସ୍ତ।
ଚା ଟିକେ ପିଇବେ?
ବର୍ତ୍ତମାନ ନିଆଳି ବଜାରରେ ଚାହାଟା ଟିକେ ପିଇ ଦେଇକି ଯିବା ନା କ'ଣ କହୁଛ ଦିଦି? ଚାହା ଟିକେ ପିଇଦେବା, ଆମେ ଯିବା, କାହିଁକିନା ନିଦଟା ତାଜା ରହିବ, ସେଇ ହିସାବରେ ଆମେ ବାହାରିବା। ରହିଲୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବୁ।
ଦେଖେଇବୁ ଆଉ ଆମ ଭାଉଜ। ମାନେ ସକାଳୁ କିଏ ଥଣ୍ଡା ବି ପାଗଳ ହେଇଯାଇଛି। ଏଇଟା ନିଆଳି ବଜାର।
ଆରେ ଉଠୁନ, ବାହାରେ ଟିକେ ଚା ପିଇବା।
କଣ ଗାଡିରେ ପିଇ ହବନି? ବାହାରକୁ ଯିବା ନିହାତି ଦରକାର।
ଆଉ ଚା ଆଣ ଭାଇ, ମୁଁ ବସିବି। ତମର କେମିତି?
ଆଜି ଗୁରୁବାର ହାଟ ତ ସକାଳୁ ଟିକେ ଟିକେ ଜାମ୍ ହେଇଗଲାଣି ହାଟ।
ଆଉ ଗୋଟେ
ଆସିଗଲା ସକାଳୁ ଗରମ ଗରମ ଚା।
ହଁ।
ଗେଲ କରେ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଦିଦିର ମୋର ଚେଇଁଚୁ, ଆଉ ଆମର ଯେତକ ବନ୍ଧୁଗଣ ଦର୍ଶକଗଣ ଅଛନ୍ତି, ନିଆଳିରେ ଚାହା ପିଇ ବର୍ତ୍ତମାନ ମଦନ ସହକାରେ ସବୁ ଶୋଇପଡ଼ିଛନ୍ତି। ଦେଖନ୍ତୁ କେମିତି ଆ କରି ଶୋଇଛନ୍ତି, ପାଛି ପାଛି ପଶିଯିବ, ଦେଖୁନାହାନ୍ତି।
ଜୁମ୍ କରି ଦେଖେଇଦବା ସୌମ୍ୟକୁ।
ହେଲା।
ସୌମ୍ୟ ଉଠିଲେ କହିବେ, ମତେ ଏଇ ଅବସ୍ଥା କରୁଛ।
ଆପଣମାନେ ଖାଲି ଟିକେ ଦେଖନ୍ତୁ କ'ଣ ହଉଛି system।
ଆମେ ଭାଇ ଭଉଣୀ ଏଠି ଗପି ଗପି ଯାଉଛୁ।
ଆମେ ଗପି ଗପି ଯାଉଛୁ, ସେମାନେ ଶୋଇଛନ୍ତି। ପୋଟଳ ବି କିଣା ହେଇଛି, ଗଲେ ଭଜା ହେଇ ଖିଆ ହବ। ଏମାନେ ଏତିକି ବେଳୁ ଏମିତି ହେଲେଣି, ଆଉ ଆଗକୁ ଅଛି। କ'ଣ କହୁଛ ଦିଦି?
ହଁ, ଠିକ ବା।
ଇଏ ଆଉ ଖାଇପାରିବେ ପଖାଳ ନା ଡାଇରେକ୍ଟ ଯାଇ ଶୋଇନ?
ଇଏ ଡାଇରେକ୍ଟ ଶୋଇବେ ଯାହା ଲାଗୁଛି।
ହଉ, ଦେଖିବା କ'ଣ ହଉଛି।
ଗାଡି ହଲିଲେ ବି ସେ ଉଠୁନାହାନ୍ତି।
କିଛି ନାହିଁ, ହଲିଲେ ହଂସ କିଛି ନାହିଁ, ଖୋଲା ପବନ ଖାଉଛନ୍ତି, ସମସ୍ତେ ଶୋଇଛନ୍ତି। ଆମେ ଏଠି ଭାଇ ଭଉଣୀ ଦି ଜଣ ଯାକ।
ମଦନ ଦେଖାଯାଉନି ବା, ମଦନକୁ ଟିକେ ଦେଖେଇଦବା।
ମଦନକୁ ଦେଖେଇ ଦିଅ।
ଶୋଇଛନ୍ତି ଲୋ ବାବା। ସୌମ୍ୟ ଦେଖିବା ଘରେ ଗଲେ କଣ ହଉଛି।
ଦେଖିବା, ଟାଟା।